ହାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲ ଅଛନ୍ତି। ସୋ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି ବାହାରୁ, କାହିଁକିନା ବହୁତ ଜଲ୍ଦିରେ ଥିଲି ତ ଘରୁ ବାହାରି ପଳେଇ ଆସିଲି ଆଉ ମନେ ପଡ଼ିଲା ବ୍ଲଗ୍ ପାଇଁ, ତ ବ୍ଲଗ୍ଟି ବାହାରୁ ହିଁ ସୁଟ୍ କଲି। ଆମେ ଯାଉଛୁ ମା ଆଉ ମୁଁ ମାର୍କେଟ ଆଡ଼େ, ମାଆର ଟିକେ କାମ ଅଛି। ସୋ ଆଜି ପ୍ରଚଣ୍ଡ ଖରା ହେଇଛି, ଆପଣମାନେ ଜାଣିପାରୁଥିବେ। ତ ମାର୍କେଟରେ ଆସି ମୁଁ ବସିଲି ବସ୍ ଷ୍ଟାଣ୍ଡରେ, କାହିଁକିନା ପ୍ରବଳ ମାତ୍ରାରେ ଖରା ହେଇଥିଲା। ତ ମା ତାର କାମ ସାରୁଥିଲା, ମୁଁ ଆସି ରେଷ୍ଟ ନେବା ପାଇଁ ପଳେଇ ଆସିଲି ବସ୍ ଷ୍ଟାଣ୍ଡକୁ। କିନ୍ତୁ ଦେଖନ୍ତୁ କାହା ସହିତ ଦେଖା ହେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଛୁଆମାନେ ଡରୁଛି।
No, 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 no.
ପରେ ରିଟର୍ନ ଆସିଲି ଘରକୁ, ବଟ୍ ସ୍କୁଟି ହେଇଗଲା ଆମର ପଙ୍କଚର୍। ତ ଏତେ ବଡ଼ ପିନ୍ଟେ ପଶି ଯାଇଥିଲା। ସତରେ ଆଜି ବହୁତ ଜୋରରେ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା I think ମୁଁ ଆଜି ବାହାରକୁ ଆସିଛି ବୋଲି ଏତେ ଜୋରରେ, ଏତେ ପ୍ରବଳ ମାତ୍ରାରେ ଖରା ହେଇଛି। ତ ଏବେ ଘରୁ ଆସି ପହଞ୍ଚିଗଲୁ ଚୈତନ୍ୟ ମହାପ୍ରଭୁଙ୍କ ମହୋତ୍ସବରେ। ତ ମୁଁ କୀର୍ତ୍ତନ ଦଳିଆ ପ୍ରୋଗ୍ରାମ ଦେଖିବାକୁ ଛିଡ଼ା ହେଇଗଲି, କିନ୍ତୁ ଏପଟେ ବହୁତ ଜୋରରେ ମୋତେ ଭୋକ ଲାଗିଲାନି, ମା ମଧ୍ୟ ଗାଳୁଥାଏ, କିନ୍ତୁ ମୋତେ କୀର୍ତ୍ତନ ଦଳିଆମାନଙ୍କର ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ଏ ୟୁନିକ୍ ଜିନିଷଟି ଦେଖାଉଛି। ଏଇଟା କେବଳ ଗାଁରେ ଦେଖିବାକୁ ହିଁ ମିଳେ। ବାହାରେ ବାହାଘରିଆ ନିମନ୍ତ୍ରଣ ଥାଏ, ବଟ୍ ମହୋତ୍ସବ ନିମନ୍ତ୍ରଣ ନଥାଏ। କିନ୍ତୁ ଏଇଟା ଆମ ଗାଁରେ କୁହନ୍ତି ଚୈତନ୍ୟ ମହାପ୍ରଭୁଙ୍କର ମଉଛ ବୋଲି। ଗାଁର ଲୋକମାନେ ସବୁ ତଳେ ବସି ପ୍ରସାଦଟିକୁ ଖାଆନ୍ତି। ତ ଭିଡ଼ିଓ ଉଠାଇବା ପାଇଁ ଜଣେ ଭାଇଙ୍କୁ ମୁଁ ମୋବାଇଲଟା ଧରିଦେଲି ଆଉ ଭିଡ଼ିଓଟେ ସୁଟ୍ କଲି। ତାପରେ ପେଟେ ଖାଇ ଆସି ପହଞ୍ଚିଲି ଘରେ। ଦେଖନ୍ତୁ ଆମର କୁନି ପୁଅ, ସେ ଆମକୁ ୱେଟ୍ କରିଥିଲା, ଆସି ପହଞ୍ଚିଗଲା। ମାଆକୁ ଦେଖିଦେଲା ମାତ୍ରେ ସେ ଆସି ପହଞ୍ଚିବ। ଆୟ ଆୟ। ହଁ, ସେ ଆମର ପଳେଇନେ ସେ ପଳେଇଯାଏ ବୋଧେ। ତୁ ଗାଡ଼ିଟା ଢୁକେଇବୁ ନା, ମୁଁ ତ ଆଗରେ ଠିଆ ହେଇଛି। ଯା ଢୁକା। ସେଟା ଗାଡ଼ି ରଖା ପ୍ଲେସ୍ ନି। ଆସିଲେ ଘର ଗୋଟେ ଶାନ୍ତିରେ ଶୋଇଯିବା। ଶୋଇବାନି, ପାର୍ସଲଟାକୁ ଛାଟି ଦଉଛି। ମାନେ ଶାଢ଼ୀଟା ତାହାରି, କିନ୍ତୁ ଛାଟି ଦଉଛି ସେ ମୋତେ। ତୁ ନବୁନି ତ ପାର୍ସଲ? ନବୁନି ତ? ସିଓର ତ? ଫାଇନାଲ ତ? ଯଦି ଭଲ ହେଇଥିବ ପାର୍ସଲ, ମୁଁ ପିନ୍ଧି ପଡ଼ିବି ଶାଢ଼ୀ। ଓକେ। ତୁମେ ମଉଛ ଖାଇତେ ଯାଇ ନାହିଁ ବାବା? ତୁମେ ମଉଛ ଖାଇତେ ଯାଇ ନାହିଁ? ଘ ପିନ୍ଧିକୁ ଯିବ ତ? ଫ୍ୟାନ୍ର ସାଉଣ୍ଡ ଦେମି ତ? ହଉ, ସାଉଣ୍ଡ ଦେ। ପାର୍ସଲଟା ଓପନିଂ କିଏ କରିବ? ତୁ କର। ମୁହୂର୍ତ୍ତ ଦେଖିକି କରିବୁନି ଓପନିଂ। ମଉଛ ଖିଆଟା କେମିତି ହେଲା? ବଢ଼ିଆ। ମାନେ ଇସ୍, କେତେ ଖାଇ ଦେଇଛୁ। ଇସ୍, ଏଟା ତ ଦୁର୍ଗା ପୂଜା ଉପଲକ୍ଷେ ତ?
ଏଇଟା ଗୋଟେ।
ମାନେ ଦୁର୍ଗା ପୂଜା ଉପଲକ୍ଷେ ତୁ କେତେଟା ନେବୁ କି?
ଆହୁରି ଗୋଟେ।
ଦେଖ, ଏଟା ହାଲକାରେ ଖୋଲିବୁ, ଯଦି ରିଟର୍ନ ଥାଏ।
ଯଦି ନ ଭଲ ଲାଗେ, ଭଲ ଲାଗିଲା ତ ଠିକ୍ ଅଛି, ନହେଲେ ନାହିଁ। କିସ? କାହିଁ, କଲର୍ ଭଲ ଲାଗୁଛି। ଖୋଲିଲା ପରେ ଜାଣିବୁ ନା। ଖୋଲିବୁନି, ସୂତା ଫୁତା କାଟିବୁନି ଯଦି ରିଟର୍ନ କରିଥିବ କଥା। ଚଳିବ। ପଛକୁ ଭଲ ଲାଗୁଛି, ପକେଇଦେ। ମୁଁ ଗୋଟେ, ହଁ, ସେଇ ଶାଢ଼ୀଟାକୁ ଲୁଚେଇ ଦେ। ହଁ, ମସ୍ତ ଲାଗୁଛି। ପକେଇଲାକୁ ଭଲ ଲାଗୁଛି। ଏଇ ମିଆଉ ମିଆଉ,